ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଓଡ଼ିଶା ଉତ୍କଳ ବାହିନୀ ତରଫରୁ ପହେଲଗାଁଓ ଶହୀଦମାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା, ଦୀପଦାନ, ଶ୍ରଦ୍ଧାଞ୍ଜଳି ସଭା। ଆଜି କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଓଡ଼ିଶା ଉତ୍କଳ ବାହିନୀ ତରଫରୁ କାଶ୍ମୀରର ପହେଲଗାଁଓଠାରେ ଆତଙ୍କବାଦୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ହିନ୍ଦୁ ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି କାମନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କଟକ ତହସିଲ ଅଫିସରୁ ବାହାରି ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ଜଗନ୍ନାଥ ମନ୍ଦିର ନିକଟରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଦୀପଦାନ କରାଯିବା ସହ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉତ୍କଳ ବାହିନୀର ଆବାହକ ଶ୍ରୀ ପୁଣ୍ୟଶ୍ଲୋକ ମହାନ୍ତିଙ୍କ ନେତୃତ୍ୱରେ ନିରଞ୍ଜନ ବେହେରା, ବିଜୟ ଦଳେଇ, ଦେବାଶିଷ ଦାସ, ଦିଲ୍ଲୀପ ଦଳେଇ, ରାଜେଶ ସିଂ, ଲୋକନାଥ ଦାସ, ଅଧୀଶ୍ୱର ମନ୍ଦପ୍ରସାଦ, ଅନୁପମ ଦାସ, ରଘୁନାଥ ମହାରଣା, ସଂଗ୍ରାମ ସିଂ, ପଙ୍କଜ ମହାରଣା, ବିଶ୍ୱନାଥ ଦାସ, ମହେନ୍ଦ୍ର କୁମାର ମହାପାତ୍ର, ଇହନ୍ଦାନ ମହାରଣା, ସୁକାନ୍ତ ଦାସ, ଜୟଦେବ ପ୍ରଧାନ, ମଦନ ବେହେରା, ପ୍ରାଣକୃଷ୍ଣ ସାହୁ, ତପନ ବିଶ୍ୱାଳ, ସୀତୁ ଆଚାର୍ଯ୍ୟ, ପ୍ରଦୀପ ଦ୍ୱିବେଦୀ, ସଞ୍ଜୟ ବେହେରା, ଇହାନା ମହାରଣା, ଅଜୟ କୁମାର ସିଂ, ଗୋପାଳ ମହାରଣା, ପ୍ରଶାନ୍ତ ବେହେରା, ମହେନ୍ଦ୍ର କୁମାର ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଦୀପଦାନ କରିବା ସହ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ନମସ୍କାର, ଆପଣଙ୍କ ପରିଚୟ?
ହଁ, ପ୍ରଦୀପ କୁମାର ଦ୍ୱିବେଦୀ। ହଁ, ମୋର ପରିଚୟ କ'ଣ? ମୋର ପରିଚୟ ହେଉଛି ଆମେ ଭାରତୀୟ। ଆମେ ଭାରତର ସୁରକ୍ଷା ଚାହୁଁ। ଭାରତରେ ଯେଉଁ ବର୍ବରତା, ଯେଉଁ ଅତ୍ୟାଚାର, ଆତଙ୍କବାଦର ଯେଉଁ ବର୍ବରତା ହତ୍ୟା ହେଇଛି, ଯେଉଁ କ୍ରୂର ହତ୍ୟା କରିଛନ୍ତି ଆମର ହିନ୍ଦୁ ଭାଇମାନଙ୍କୁ, ତାର ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏ ଦୀପଦାନ ଏବଂ ଶ୍ରଦ୍ଧାଞ୍ଜଳି ସଭା କରୁଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆମର ହିନ୍ଦୁ ଭାଇମାନଙ୍କୁ କେମିତି ଜଗନ୍ନାଥ ସୁରକ୍ଷା ଦେବେ ଏବଂ ଏହାର କଡ଼ା ଜବାବ କେମିତି ଦିଆଯିବ, ତାର ପାଇଁ ଆମେ ନିବେଦନ କରୁଛୁ।
ଖାଲି ହିନ୍ଦୁମାନଙ୍କୁ ନା ସମ୍ପୂର୍ଣ୍ଣ ଭାରତୀୟମାନଙ୍କୁ?
ସମ୍ପୂର୍ଣ୍ଣ ଭାରତୀୟମାନଙ୍କୁ। ମୁଁ ସେଇଥିପାଇଁ କହିଲି, ମୋର ପରିଚୟ ହେଉଛି ଭାରତୀୟ।
ଧନ୍ୟବାଦ।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ହିନ୍ଦୁ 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 ହିନ୍ଦୁ!
ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ରାଜେଶ କୁମାର ସିଂ। ଚାନ୍ଦିନୀ ଚୌକ ଆମର ମୁଁ କହୁଛି ବାସସ୍ଥାନ। ଏବଂ ଯେଉଁ ଆମ ଭାରତରେ ଯେଉଁଟା ଗୋଟେ ମାନେ ଅତ୍ୟଧିକ ଦୁର୍ଘଟଣା ଘଟିଛି, ସେଇଟା ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ ପ୍ରାର୍ଥନା ଆମେ କରୁଛୁ ଯେ ଏହାର ଜବାବଟା କେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଦେବେ। ତେଣୁ ଆମେ ସେଥିପାଇଁ ସବୁ ଏକତ୍ରିତ ହେଇଛୁ। ଏକତ୍ରିତ ହୋଇ ଆମେ ବି ଚାହୁଁଛୁ ଯେ ଏହାର ଜବାବ ଦେବା।
ଶ୍ରଦ୍ଧାଞ୍ଜଳି ସଭା।
ଶ୍ରଦ୍ଧାଞ୍ଜଳି ସଭା ବି ଆମେ କରୁଛୁ।
ଉତ୍କଳ ବାହିନୀର ଆବାହକ ଶ୍ରୀ ସୁଯୁକ୍ତ ପୁଣ୍ୟଶ୍ଲୋକ ମହାନ୍ତିଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରଦ୍ଧାଞ୍ଜଳି ସଭା, କ'ଣ କହିବେ?
ଆମର ଜୟ ଜଗନ୍ନାଥ। ଓଡ଼ିଶା ଉତ୍କଳ ବାହିନୀ ପରିବାର ତରଫରୁ ପେହେଲଗାମରେ ହେଇଥିବା ହିନ୍ଦୁମାନଙ୍କ ପ୍ରତି ବର୍ବରତାର ଶିକାର ହୋଇଥିବା ଆମ ହିନ୍ଦୁମାନଙ୍କୁ ଓଡ଼ିଶା ଉତ୍କଳ ବାହିନୀ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଏହାଦ୍ୱାରା ଆମେ ସାରା ଭାରତବର୍ଷକୁ ବାର୍ତ୍ତା ଦେବାକୁ ଚାହୁଁଛୁ, କେଉଁଦିନ ପର୍ଯ୍ୟନ୍ତ ଆମେ ଏମିତି କଣ କରି ଅଲଗା ଅଲଗା ହେଇକି ରହିଯିବା? ଗୋଟାଏ ବିଡ଼ା ନହେଲେ ଆମେ ବର୍ଷାକୁ ଦମନ କରିବା କେମିତି? ତା ଅର୍ଥ ହେଲା, ହିନ୍ଦୁମାନେ ଯଦି ଏକ ନ ହୁଅନ୍ତି ବା ହିନ୍ଦୁମାନଙ୍କର ଯଦି ଦୃଢ଼ତା, ନିଜର ଆତ୍ମବିଶ୍ୱାସ ନ ବଢ଼େ, ତ ଏମିତି ବାହ୍ୟ ଶତ୍ରୁ ଆମକୁ ବାରମ୍ବାର ବର୍ବରତାର ଶିକାର କରୁଥିବେ। ତେଣୁକରି ହିନ୍ଦୁମାନେ ସମସ୍ତେ ଏକ ହେଇ ଶତ୍ରୁକୁ ତାର ଉଚିତ ଜବାବ ଦେବା ଦରକାର। ଆଉ ଆମେ ମଧ୍ୟ ତା ସହିତ
ଏହି ପରିପ୍ରେକ୍ଷୀରେ ଆପଣ କେନ୍ଦ୍ର ସରକାରଙ୍କୁ ଅପିଲ କ'ଣ କରିବେ?
କେନ୍ଦ୍ର ସରକାରଙ୍କୁ ବିନମ୍ର ନିବେଦନ ଯେ କୌଣସି ପରିସ୍ଥିତିରେ ହିନ୍ଦୁଙ୍କ ପ୍ରତି ହେଇଥିବା ବର୍ବରତାକୁ ସେମାନେ ତୀବ୍ର ଦୃଷ୍ଟିରେ ଆଉ ଦୃଢ଼ ପ୍ରତିବାଦ କରନ୍ତୁ ବୋଲି କେନ୍ଦ୍ର ସରକାରଙ୍କ ପାଖରେ ଆମ ଓଡ଼ିଶା ଉତ୍କଳ ବାହିନୀ ପରିବାର ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଧନ୍ୟବାଦ।
ପୂର୍ବତନ କର୍ପୋରେଟର ବିଜୟ ଦଳେଇ, ୱାର୍ଡ଼ ନମ୍ବର 11।
ଯେଉଁ ଚାଲିଛି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି, 28 ଜଣ ମରଣାନ୍ତକ ଆକ୍ରମଣ ଏବଂ ନିହତ କରିଦିଆଗଲା, ଆତଙ୍କବାଦୀମାନେ ମାରିଦେଲେ ତାଙ୍କୁ, କ'ଣ କହିବେ?
ଆତଙ୍କବାଦୀମାନେ ପାକିସ୍ତାନ ପାକିସ୍ତାନରେ କରିଛନ୍ତି। ଏ ଆମ ଦେଶରେ ପଶି ନରସଂହାର କରିବାର କିଛି ପ୍ରତି ଜବାବ ଦେବା ପାଇଁ ସରକାର ବଚନବଦ୍ଧ। ଆଜି ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ ଓଡ଼ିଶା ଉତ୍କଳ ବାହିନୀ ଏକତ୍ରିତ ହୋଇକି ମଶାଲ ଶୋଭାଯାତ୍ରା, ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମ ଜଗନ୍ନାଥ ମନ୍ଦିର ସାମ୍ନାରେ ଆମେ ସଭା କରିବୁ। କେବଳ ଦେଶବାସୀଙ୍କୁ ଜଣାଇବୁ, ହିନ୍ଦୁତ୍ୱର ଏକତା ପାଇଁକି ଉତ୍କଳ ବାହିନୀ ଓଡ଼ିଶା ଶାଖା ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଭାରତ ଯେଉଁଭଳି ତାର ପ୍ରତି ଜବାବ ଦେବ, ପାକିସ୍ତାନକୁ ଯେଉଁଭଳି ଭାବରେ କାଲି ସର୍ବଦଳୀୟ ବୈଠକରେ ଯେଉଁ ନିର୍ଣ୍ଣୟ ନିଆଯାଇଛି, ସରକାରଙ୍କୁ ସମସ୍ତେ ସମର୍ଥନ ଦେବେ ବୋଲି କହିବେ।
ଆପଣ ତାକୁ ସ୍ୱାଗତ କରୁଛନ୍ତି?
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।